କରୁଛି ନ୍ୟୁଜ୍ 12କୁ। ସୂଚନାଯୋଗ୍ୟ ଯେ ମହଙ୍ଗା ପଡ଼ିଲା ଜିଏସ୍ଟି ଠକେଇ। ଅମୃତ ସହରରୁ କଟକ ଆସୁଥିବା ସୁନାଗହଣା ଜବତ। ବିନା ଜିଏସ୍ଟି ପ୍ରଦାନ କରି ସୁନାଗହଣା ବିକ୍ରି କରିବା ଅଭିଯୋଗରେ କଟକ ମାଲଗୋଦାମ ପୋଲିସ ତିନି ଜଣ ବ୍ୟବସାୟୀଙ୍କୁ ଅଟକ ରଖିଛି। ସେମାନଙ୍କଠାରୁ ପୋଲିସ 14 କ୍ୟାରେଟର ସୁନା, 2 କେଜି 29 ଗ୍ରାମର ଏବଂ 27.28 ଗ୍ରାମ ସୁନା କୋଟିଂ ଥିବା ଅଳଙ୍କାର ଜବତ କରିଛି। ଅଟକ ତିନି ଅଭିଯୁକ୍ତମାନେ ହେଲେ ପଞ୍ଜାବର ଅମୃତସର ଅଞ୍ଚଳର ଗୁରୁଜିତ ସିଂ, ମନପ୍ରୀତ ସିଂ ଏବଂ କଟକ ମଙ୍ଗଳାବାଗ ଥାନା ବଣିଆସାହି ଅଞ୍ଚଳର ରଞ୍ଜନ ସାହୁ। ଗୁରୁଜିତ ଓ ମନପ୍ରୀତ ପଞ୍ଜାବରୁ ସୁନା ଆଣି ଜିଏସ୍ଟି ଫାଙ୍କି ସେଗୁଡ଼ିକୁ କଟକରେ ବିକ୍ରି କରୁଥିଲେ। ମାଲଗୋଦାମ ଥାନା ପୋଲିସ ଏନେଇ ସୂଚନା ପାଇବା ପରେ ସେମାନଙ୍କୁ କଟକ ରେଳ ଷ୍ଟେସନରୁ ଏହି ଦୁଇ ଅଭିଯୁକ୍ତଙ୍କୁ ଧରିଥିଲା। ଏହାପରେ ପୋଲିସ ଜିଏସ୍ଟି ବିଭାଗକୁ ସୂଚନା ଦେଇଥିଲା। ଜିଏସ୍ଟି ବିଭାଗ ଘଟଣାର ତଦନ୍ତ ଆରମ୍ଭ କରି ଗୁରୁଜିତ ଓ ମନପ୍ରୀତଙ୍କ ଠାରୁ 1,65,000 ଟଙ୍କାର ଜରିମାନା ସହିତ ମୋଟ 3,23,000 ଟଙ୍କାର ଟିକସ ଆଦାୟ କରିଛି। ତେବେ ସେମାନେ କଟକରେ ଅନ୍ୟ କାହାକୁ ସୁନା ବିକ୍ରି କରୁଛନ୍ତି, ତାର ତଦନ୍ତ ଆରମ୍ଭ କରାଯାଇଥିବା କହିଛନ୍ତି କଟକ ଡିସିପି।
ଆମକୁ ଖବର ମିଳିଥିଲା କି ଏଠି ଯେହେତୁ ବହୁତ ସୁନା ବେପାର ହେଉଛି କଟକ ଜିଲ୍ଲାରେ, ରେଗୁଲାରଲି ବାହାରରୁ ଲୋକ ସୁନା ଇଲିଗାଲି ନେଇକି ଆସୁଛନ୍ତି, ତାକୁ ବିକ୍ରି କରୁଛନ୍ତି, ଯାହା ଉପରେ କି ସେମାନେ ପ୍ରପର ବିଲ୍ ବି ଦେଉନାହାନ୍ତି और ଯେଉଁ ଟ୍ୟାକ୍ସ ଦେବା କଥା ସେଇଟା ବି ଦେଉନାହାନ୍ତି। ତ ତା ଉପରେ ଆମ ତରଫରୁ ଗୋଟେ ନଜର ରଖାଯାଇଥିଲା। ଖବର ଆମକୁ ଆସିଲା କି ଏମିତି ହିଁ ଜଣେ ବ୍ୟକ୍ତି ଅମୃତସରରୁ ଆସୁଛି, ସେ ରେଗୁଲାର ଏଠି ଯିବା ଆସିବା କରେ और ଅମୃତସରରୁ ସେ ତାର ସୁନା ଅଳଙ୍କାର ନେଇକି ଏଠି ଆସିକି ବିକ୍ରି କରୁଛି। ଖବର ପାଇକି ମାଲଗୋଦାମ ପୁଲିସ ତାକୁ ଆପ୍ରିହେଣ୍ଡ କଲା। ତା ପାଖରୁ ଆମକୁ around 2 kg 29 gram mixed gold ମିଳିଛି, ଯାହାର ଭ୍ୟାଲ୍ୟୁ ସେ ଡିକ୍ଲେୟାର କରିଛି ଆରାଉଣ୍ଡ 53 ଲାଖ ରୁପିସ୍। और ତା ଛଡ଼ା 27,800 gold plated pieces of ornament ଆମକୁ ରିକଭରି ହେଇଛି। ତାର ପୁରା ଡିଟେଲ ତାକୁ ପଚରା ଉଚରା କରା ପରେ ଜଣାପଡ଼ିଲା କି ଏ ଲୋକ ରେଗୁଲାରଲି ଏଇଠି ଆସେ और ଟ୍ରେନରେ ଟ୍ରାଭେଲ୍ କରୁଛି to prevent any kind of detection। ଆସିକି ଏଠି ସୁନା ବେପାରୀମାନଙ୍କୁ ବିକ୍ରି କରିକି ଜିନିଷ ଯାଉଛି। ମେନ୍ ଇଣ୍ଟେନସନ୍ ୟାର ରହୁଛି କି ଇଏ ଜିଏସ୍ଟି ଯେଉଁ ଦେବା କଥା, ଇଣ୍ଟରଷ୍ଟେଟ୍ ଜିଏସ୍ଟି, ସେଇଟା ଇଭେଡ୍ କରୁଛି, ସେଇଟା ପେ କରୁନି और ଏଇ ଗୋଟେ ପ୍ରକାର ଜିଏସ୍ଟି ଫ୍ରଡ୍ ଇଏ ଚଲାଇକି ରଖିଛି। ଆହୁରି ଆମ ତରଫରୁ ଏବେ ପତା କରାଯାଉଛି କି ତାର ଯେଉଁ ସୁନାର ଯେଉଁ ସୋର୍ସେସ୍ ଅଛି, ସେଇଟା ଲିଗାଲ ଅଛି କି ନାହିଁ। ତ ଇଏ ସବୁ ଭେରିଫିକେସନ୍ ହେଲା ପରେ ଜିଏସ୍ଟି ଡିପାର୍ଟମେଣ୍ଟକୁ ବି ଆମ ତରଫରୁ କମ୍ୟୁନିକେଟ୍ କରାଗଲା। ସେମାନେ ଆସିକି ଭେରିଫାଇ କରିଛନ୍ତି କି ଏ ଲୋକ ଯେଉଁ ଜିଏସ୍ଟି ପେ କରିବା କଥା ସେ ପେ କରିନାହିଁ। ୟାକୁ ଏଇ ଷ୍ଟେଜ୍ରେ around 3 lakh 28,000, ₹23,000 fine କରାଯାଇଛି और ସୁନା ଯେଉଁ ତାର ଅଛି, ତାର ଭେରିଫିକେସନ୍ କରିକି ତାର ବିଲ୍ ଠିକ୍ ଅଛି କି ନାହିଁ, ତାପରେ ଫର୍ଦର ଆକ୍ସନ୍ସ ଆମ ତରଫରୁ ନିଆଯିବ। ଅଞ୍ଚଳକୁ ସପ୍ଲାଏ କରୁଛନ୍ତି ନୟା ସଡ଼କରେ ଆମର ଆଉ ନୂଆ ବଜାରରେ, ଅଲଗା ଅଲଗା ଜାଗାରେ ଯାଇକି, ମାଲଗୋଦାମରେ ବି ଗୋଟେ ଦୁଇଟା ଜାଗାରେ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ। ସେଇଟା ବି ଆମେ ଭେରିଫାଇ କରୁଛୁ କି ଲାଷ୍ଟ କେତେ ଥର ଇଏ ଆସିଛି ଏ ବର୍ଷରେ और ଆଗରୁ और କାହା କାହାକୁ ଦେଇକି ଯାଇଛି, ତାର ପ୍ରପର ବିଲ୍ ସେ କରୁଛି କି ନାହିଁ, ସେଇଟା ସବୁ ଫ୍ୟୁଚର ଷ୍ଟେଜେସରେ ଆମ ତରଫରୁ ଭେରିଫାଇ କରାଯିବ।
ରାକେଟ ବାବଦରେ ଜଣା ପଡ଼ିଲା କେମିତି, ଇନଭେଷ୍ଟିଗେସନ ଆରମ୍ଭ ଯାହାଫଳରେ
ଆମକୁ ଟିକେ ଟିକେ ଖବର ମିଳୁଥିଲା, ତା ଉପରେ ଦେନ୍ ସ୍ପେସିଫିକ୍ ସୋର୍ସ ଲଗାଯାଇଥିଲା, ଇଣ୍ଟେଲିଜେନ୍ସ ଗ୍ୟାଦର କରିକି ସବୁ କାମ କରାଯାଇଥିଲା।
ଯେଉଁମାନେ ସୁନାକୁ ବିକୁଥିଲେ, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ?
ଏଇଟା ଏବେ ଆସର୍ଟେନ୍ କରାଯାଉଛି, ପରବର୍ତ୍ତୀ ଷ୍ଟେଜରେ ଅଛି। ଜଷ୍ଟ ଏଠି ଆସିଥିଲା, ତାକୁ ଆମର ଟିମ୍ ଧରିଛି, ଆପ୍ରିହେଣ୍ଡ କରିଛି। ଆଉ ଏବେ ଯାହା ମୁଁ କହିଲି କି ମାନେ ପାଷ୍ଟରେ କାହା କାହାକୁ ଦେଇଛି, ସେଇଟା ସବୁ ଆସର୍ଟେନ୍ ଆମେ କରିବୁ।
ସାର୍, କେତେ ଜଣ ଗିରଫ ହେଲେ ସାର୍ ଏ ଘଟଣାରେ?
ଗିରଫ କାହାକୁ କରାଯାଇନି, ସେମାନଙ୍କୁ ଫାଇନ୍ କରାଯାଇଛି, because ଏବେ ଯେଉଁ GST ଠକେଇ ଅଛି, ସେଇଟା GST department ଦେଖୁଛି। ଆଉ ସେଇଟା ଆମର ତରଫରୁ ଏସରଟେନ୍ କରିକି ସେମାନଙ୍କୁ ଆପ୍ରିହେଣ୍ଡ କରାଯାଇଥିଲା। ତାପରେ GST ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରାଯାଇଛି, ସେମାନେ ଫାଇନ୍ କରିଛନ୍ତି। ଆମେ ଆଉ ପୁଣି ଭେରିଫାଇ କରିବୁ କି ଆଉ ୟାର ଯେଉଁ ସୋର୍ସେସ୍ ଅଛି, ସେ ତା ପାଇଁ ବି ଆମର ଟିମ୍ ଯିବ ଯେଉଁଠୁ ଇଏ।
ପୋଲିସ ପାଖରେ ଗିରଫଦାରୀ କ୍ଷମତା ନାହିଁ ନା GST ଯେହେତୁ ଆକ୍ସନ GST ନେବ, ସେଟା ଗିରଫ ହେବା ଭଳିଆ କ୍ରାଇମ୍ ମାନେ କରିନାହାନ୍ତି।
ସେଇଟା ଏବେ ଆସର୍ଟେନ୍ କରାଯିବ। ଆସର୍ଟେନ୍ କଲା ପରେ ଆମେ ଦେନ୍ further future step.
total amount କେତେ ଅଛି?
Total amount ଅଛି 2 kg 29 grams of gold, ଯାହାର ପ୍ୟୁରିଟି ସେ କହୁଛି ଆରାଉଣ୍ଡ 14 କ୍ୟାରେଟ୍, ଯାହାର ଭ୍ୟାଲ୍ୟୁ ସେ କ୍ଲେମ୍ କରିଛି ଅନ୍ 53 ଲାଖ।
ଲୋକ କୋଉଠିକାରୁ, କେତେ ଜଣ?
କଟକରୁ ଅମଲ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।